ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲରେ ଥାଆନ୍ତୁ। ଆଜି ଆଉ ଗୋଟେ ଭ୍ଲଗ୍ ନେଇ ଆସୁଛି ମିଠା ଉପରେ। ଅନୁଗୁଳ ବହୁତ ପୁରୁଣା ଦୋକାନ, ଆପଣ ବି ତା ନାଁ ଜାଣିଥିବେ। ମୁଁ ଅବିକା କହୁନି, ଚାଲନ୍ତୁ ଆପଣଙ୍କୁ ଭିଡ଼ିଓ ଦେଖେଇକି ଆପଣଙ୍କୁ ଜଣେଇବି। ଚାଲନ୍ତୁ ଯିବା ସେ ମିଠା ଦୋକାନ। ଆମେ ପହଞ୍ଚି ଯାଇଛେ ସେ ମିଠା ଦୋକାନ ପାଖେ। ମୁଁ ଯେଉଁ ମିଠା ଦୋକାନ କଥା କହୁଥିଲି, ସେ ମିଠା ଦୋକାନ ନନା ହୋଟେଲ, ଅନୁଗୁଳ ବହୁତ ପୁରୁଣା ଦୋକାନ। ଆପଣ ସବୁଠି ମିଠା ଖାଇଥିବେ, ନନା ହୋଟେଲ ମିଠା ଖାଇବାର ମଜା ଅଲଗା, ଫ୍ରେଶ୍ ମିଠା ଆସିବ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଚାଲନ୍ତୁ ଯିବା। ଭାଇ, ତମ ନାଁଟା?
ପ୍ରିୟନାଥ ମହାନ୍ତି।
ଆପଣ ସେଲ୍ସମ୍ୟାନ୍ ଅଛନ୍ତି? କେତେ ବର୍ଷ ହେଲା କାମ କଲେଣି?
15 ବର୍ଷ ହେଇଗଲାଣି ଆଉ।
15 ବର୍ଷ। ଭାଇ, ତମେ?
ରମେଶ ଚନ୍ଦ୍ର ବେହେରା।
ରମେଶ ଚନ୍ଦ୍ର ବେହେରା। ତମର କେତେ ବର୍ଷ ହେଲାଣି କାମ କରିବାରେ?
ମୁଁ 5 ବର୍ଷ ହେଲାଣି।
5 ବର୍ଷ। ଛେନାପୋଡ଼ ଏ ବୁନ୍ଦିଟା ଅବିକା ରେଡ଼ି ହେଇକି ବାହାରିଲା ବୋଧେ ସାଙ୍ଗେ ସାଙ୍ଗେ।
ଏଟା ବୁନ୍ଦିନି, ଲଡ଼ୁ।
ଲଡ଼ୁ ହେବ ଏଇଟା?
ଲଡ଼ୁ ହବ।
ଆଉ ବୁନ୍ଦି ହେଇକି ତାପରେ ଲଡ଼ୁ ହେବ।
ଏଟା ଲଡ଼ୁ ତିଆରି ଯିବ।
ଲଡ଼ୁ ତିଆରି ହେଇଛି, ସାଙ୍ଗେ ସାଙ୍ଗେ ବାହାରିଲା ଏଇଟା।
ଲଡ଼ୁ ତିଆରି ସାଙ୍ଗେ ସାଙ୍ଗେ ବାହାରିଲା।
ଏଇଟା କ'ଣ ନୂଆ ଆଇଟମ୍, ମୁଁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଟା ଛେନା ମୁଡ଼ୁକି, ଏଟା ଏବେ ବାହାରିଛି, ଗରମ ଅଛି।
ଛେନା ମୁଡ଼କି ଅବ ସାଙ୍ଗେ ସାଙ୍ଗେ ବାହାରୁଛି, ଗରମ ଅଛି।
ଫେମସ୍ ମିଠାଟା।
ଫେମସ୍ ମିଠାଟା। ଏଇଟା କେତେ ପିସ୍ ଆସୁଛି?
ଏଟା ପିସ୍ ନୁହେଁ, କିଲୋ 350।
ପିସ୍ ନାହିଁ, ଏଇଟା କିଲୋ ହିସାବ।
କିଲୋ ହିସାବରେ।
ମୁଁ ତ ଭାବୁଥିଲି 5 ଟଙ୍କା ପିସ୍ଟା ହେଇଥିବ ବୋଲି। କିଲୋ ଆସିବ 350 ଟଙ୍କା।
350। ଆଜ୍ଞା।
ଆଉ କ'ଣ ନୂଆ ଆଇଟମ୍ ବନାଉଛନ୍ତି ଆପଣ?
ଆମର ଫେମସ୍ ତ କ୍ଷୀର ଗଜା ଅଛି, ଗୋଲାପଜାମ।
ଦୋକାନରେ ଫେମସ୍ କ'ଣ ଅଛି?
ଆମର କହିତେ ଗଲେ ଫେମସ୍ଟା ସବୁଠୁ କ୍ଷୀର ଗଜା।
କ୍ଷୀର ଗଜା।
କ୍ଷୀର ଗଜା।
ହଁ।
ତାପରେ ଛେନା ମୁଡ଼ୁକି।
ଛେନା ମୁଡ଼କି।
ଛେନା ମୁଡ଼ୁକି ଯେଉଁଟା ଆପଣଙ୍କୁ ଦେଖେଇଲି ଆଗରେ।
ଆଜ୍ଞା।
ତାପରେ କାଲାଜାମ ହେଉଛି, ଗୋଲାପଜାମ ହେଉଛି, ରସଗୋଲା ବି ହେଉଛି, ଖାସ୍ତା ଗଜା ହେଉଛି, ନିମିକି ହେଉଛି, ଆଉ ଲବଙ୍ଗୀ ବି ହେଉଛି, ଫେଣି ବି ହେଉଛି। ସବୁ ପ୍ରକାର ଭେରାଇଟି ତିଆରି ହେଉଛି ଆମର ଏଠି।
ବେଶୀ ଫେମସ୍ ହେଉଛି କ୍ଷୀର ଗଜା।
ବେଶୀ ଫେମସ୍ କ୍ଷୀର ଗଜା ଆମର।
ଏଟା ଦିନକୁ କେତେ ପିସ୍ ବିକ୍ରି ହେଇଯାଉଛି?
ଦିନକୁ ପ୍ରାୟ ଆମର 2000, 2500 ପିସ୍, 3000 ପରେ ଏବେ ବିକ୍ରି ହେଉଛି।
ଡେଲି ଡେଲି ବନା ବି ହେଉଛି?
ଡେଲି ବି ବନା ହେଉଛି।
ଲୋକମାନେ କେହି କିଛି କମ୍ପ୍ଲେନ୍ କରିନାହାନ୍ତି?
ନାଇଁ, କମ୍ପ୍ଲେନ୍ କାହିଁ କରିବେ ତ ଫେମସ୍।
ଲଡ଼ୁ ରେଡ଼ି, ଲଡ଼ୁ ପାଇଁ ବୁନ୍ଦି ରେଡ଼ି ହେଇଗଲା। କେମିତି ହେଇଛି ଲଡ଼ୁଟା, ପୁରା ଫ୍ରେଶ୍। ଆପଣ ସେ ବାଟେ ଲଡ଼ୁ ମିସ୍ତ୍ରୀ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ବାବାଜୀ।
ଆଜ୍ଞା?
ବାବାଜୀ ମିସ୍ତ୍ରୀ।
ଭବାନୀ ମିସ୍ତ୍ରୀ?
ବାବାଜୀ ମିସ୍ତ୍ରୀ।
ବାବାଜୀ ମିସ୍ତ୍ରୀ। ଆପଣ ପାଟିରେ ପୁଡ଼ିଆଟା ଦେଉଛନ୍ତି ତ, ସେଥିପାଇଁ ଠିକ୍ ସେ କ୍ଲିୟର ସାଉଣ୍ଡ ଆସିଲାନି।
ଆଜ୍ଞା।
ଖାଲି ଆପଣ ଏଇ ଲଡ଼ୁ ବନାଉଛନ୍ତି?
ସବୁ ଭେରାଇଟି ଆଉ।
ସବୁ ଭେରାଇଟି ଆଉ।
ଖାରା ଉପରେ ଆଉ।
ଲଡ଼ୁଟା କେତେ, 5 ଟଙ୍କା ନା 10 ଟଙ୍କା?
ଏଟା ହେଉଛି 10 ଟଙ୍କା।
10 ଟଙ୍କା ଲଡ଼ୁଟା।
ଆଜ୍ଞା।
ମୋବାଇଲରେ ଦେଖିଲା ବେଳକୁ ଛୋଟ ଲାଗୁଛି, 5 ଟଙ୍କା ଭଳିଆ ଲାଗୁଛି, କିନ୍ତୁ ଆଖିରେ ଦେଖିଲା ବେଳକୁ ବଡ଼ ଲାଗୁଛି, 10 ଟଙ୍କା। ଅବିକାଟା ଫ୍ରେଶ୍ ଗଜା ବାହାରିଛି।
ଏଇଟା ଫ୍ରେଶ୍ ଗଜା ବାହାରିଛି ଏବେ, ଖାସ୍ତା ଗଜା।
ନନା ହୋଟେଲ ବେଷ୍ଟ ମିଠା କ୍ଷୀର ଗଜା ଅବିକା ବାହାରିଛି। ଏଟା ଫେଣିଟା ନା କ'ଣ?
ଏଟା ଫେଣି।
ଆଉ ପିସ୍ଟା କେତେ ଟଙ୍କା ବିକ୍ରି ହେଉଛି?
ପିସ୍ଟା 10 ଟଙ୍କା ଅଛି।
10 ଟଙ୍କା ବିକ୍ରି ହେଉଛି। ଏଟା ବଡ଼ ଫେଣି ଅଛି ନା?
30 ଟଙ୍କା, 30।
ତମେ ଖାଲି ବରା ମିସ୍ତ୍ରୀ ନା ଆଉ କ'ଣ? ବରା, ଆଳୁଚପ, ସିଙ୍ଗଡ଼ା। ତମ ନାଁଟା କ'ଣ?
ବିଶ୍ୱନାଥ।
ବିଶ୍ୱନାଥ। ତମ ଘରଟା ଅନୁଗୁଳ ନା ବାହାରେ କେଉଁଠି? ଭଦ୍ରକ।
ସିଙ୍ଗଡ଼ା ଗୋଟେ ଦେ, ସିଙ୍ଗଡ଼ା ଗୋଟେ ଦେ। ସିଙ୍ଗଡ଼ା ଗୋଟେ, ବରା ଗୋଟେ। ବରାଟେ, ଚପ୍ ଟେ।
ଏଟା କଳା ଜାମ୍ବୁ ଅଛି। କଳା ଜାମ୍ବୁଟା କେତେ ଟଙ୍କା ଅଛି ଏଇଟା?
5 ଟଙ୍କା।
5 ଟଙ୍କା ଅଛି। ଏଟା ରସଗୋଲା?
ହଁ।
ଏଟା କେତେ ଟଙ୍କା ଅଛି?
5।
ଏଟା ବୁନ୍ଦି ନାଇଁ କି? ଏଟା କ'ଣ ଛେନା ଅଛି ନା କ'ଣ? ଆପଣ ଛେନା ଦେଉଛନ୍ତି? କେତେ ବର୍ଷ ହେଲା ଆପଣ ଦେଉଛନ୍ତି ଛେନା? 20 ବର୍ଷ ହେଲାଣି। ଆପଣଙ୍କ ଘରଟା କେଉଁଠି?
ଅନୁଗୁଳ କେଉଁଠି?
ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର।
ଆଜ୍ଞା।
ସୁବର୍ଣ୍ଣପୁର କେଉଁଠି କହିଲେ?
କୁଳିଆ ପାଖରେ।
ଓ, କୁଇଅ ଜାମନାଳି ପାଖେ। ଠିକ୍ ଅଛି। ଆପଣଙ୍କ ନାଁଟା କ'ଣ କହିଲେ?
ଯୋଗୀ ପରିଡ଼ା।
ରବି ପରିଡ଼ା?
ଯୋଗୀ ପରିଡ଼ା।
ଯୋଗୀ ପରିଡ଼ା, ଠିକ୍ ଅଛି। ମଉସା, ଆପଣ ଡେଲି ଏଠି ଖାଇ ଆସୁଛନ୍ତି ଟିଫିନ୍? ଅନ୍ୟ ଦୋକାନ ଅପେକ୍ଷା ନନା ହୋଟେଲ ଟିଫିନ୍ ତୁମେ କମା ଖାଉଛ? ଅନ୍ୟ ଦୋକାନ ତ ଖାଇପାରିଥାନ୍ତ, ଭଲ ଲାଗେ ବୋଲି ଖାଉଛ। ଖାଲି ବରା ଭଲ ଲାଗେ ନା ଆଉ କ'ଣ ଭଲ ଲାଗେ ତୁମକୁ? ସବୁ ଭଲ ଲାଗେ। ତୁମ ଘରଟା କେଉଁଠି? ଠିକ୍ ଅଛି। ନଟା କ'ଣ? ଗଙ୍ଗା। ଆପଣ ଦୋକାନ ମାଲିକ? କେତେ ବର୍ଷ ହେଲା ବେପାର କଲେଣି ଆପଣ?
45 ବର୍ଷ।
45 ବର୍ଷ ହେଲାଣି। କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ କରୁଛନ୍ତି?
ସକାଳ 6ରୁ ସନ୍ଧ୍ୟା 9।
ସକାଳ 6ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ। କେତେଟା ଆପଣ ଆଇଟମ୍ ମାନେ ବନାଉଛନ୍ତି ଟିଫିନ୍ ଉପରେ?
ବରା, ଆଳୁଚପ, ସିଙ୍ଗଡ଼ା, ବାଇଗଣୀ, ପିଆଜି, କ୍ଷୀର ଗଜା, ଗୋଲାପଜାମ, ରସାବଳି।
ମିଠା ଉପରେ କ୍ଷୀର ଗଜା, ଗୋଲାପଜାମୁ, ରସାବଳି ବେଶୀ ଫେମସ୍। ଆପଣଙ୍କ ନନା ହୋଟେଲ ଖାସିୟତ କେଉଁଟା? କ୍ଷୀର ଗଜା ନା କେଉଁଟା?
ଛେନା ମୁଡ଼କି, କ୍ଷୀର ଗଜା।
ଏଟା ଫେମସ୍ ଅଛି। ଆପଣଙ୍କର ପିଲା କେତେ ଷ୍ଟାଫ୍ ଅଛନ୍ତି?
12 ଜଣ।
12 ଜଣ ଅଛନ୍ତି। ମିସ୍ତ୍ରୀ କେତେ? ମିସ୍ତ୍ରୀ ପିଲା ମିଶେଇକି 12 ଜଣ ଅଛନ୍ତି।
20 20।
ବରା ଚାରିଟା, ଆଳୁଚପ ଚାରିଟା।
ବଢ଼ିଆ। ବରା ଚାରିଟା, ଆଳୁଚପ ଚାରିଟା। ପାଖକୁ ଆସ।
No, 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 no.
ଅନୁଗୁଳ ବଡ଼ ବଡ଼ ମିଠା ଦୋକାନ ଅଛି, ସବୁଠି ମିଠା ଖାଇବ। ନନା ମିଠା ଖାଇବ, ତା ମଜା ଅଲଗା ପ୍ରକାର। ସଫ୍ଟ ଆସିବ, ପାଟିକୁ ବି ସ୍ୱାଦ ଲାଗିବ। ଆପଣ ବି ଥରେ ଖାଆନ୍ତୁ, ଆସନ୍ତୁ, ଖାଇଲେ ଜାଣିବେ ନନା ହୋଟେଲ ମିଠା ଚାହିଦା କ'ଣ ଅଛି। ହଁ, ରସାବଳି ବହୁତ ପସନ୍ଦ। ମୁଁ ତ ମିଠା ଖାଇଲି, ଆପଣ ବି ଥରେ ଯାଆନ୍ତୁ ନନା ହୋଟେଲ, ବସଷ୍ଟାଣ୍ଡ ଅନୁଗୁଳ, ଆମର କାଞ୍ଚନ ଟକିଜ ରୋଡ଼। ଆପଣ ଯାଆନ୍ତୁ, ଆପଣ ବି ମିଠା ଖାଆନ୍ତୁ, ତାର ଟେଷ୍ଟର ମଜା ନିଅନ୍ତୁ। ରହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ତ ଜାଣିଥିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।